ବିରୋଧୀ ଦଳ ନେତାଙ୍କ ବିରୋଧରେ ବଢ଼ୁଛି ଜନ ଅସନ୍ତୋଷ। ଜୟନାରାୟଣ ମିଶ୍ରଙ୍କ ଆଚରଣକୁ ସବୁଆଡ଼ୁ ନିନ୍ଦା, ସାରା ଓଡ଼ିଶା କରୁଛି ସମାଲୋଚନା। ମହିଳା ପୋଲିସ ଅଧିକାରୀଙ୍କ ଉପରେ ହାତ ଉଠାଇ ସାଂଘାତିକ ଅପରାଧ କରିଛନ୍ତି ଜୟ, ତୁରନ୍ତ ଗିରଫ ପାଇଁ ଜୋରଦାର ଦାବି। ମହାରାଷ୍ଟ୍ରରେ ଉଦ୍ଧବ ଠାକରେଙ୍କ ବଡ଼ ପରାଜୟ। ସିନ୍ଦେ ଟିମ୍ ହେଲେ ଅସଲ ଶିବସେନା। ଦଳର ନାଁ ଓ ଚିହ୍ନ ଧନୁତୀର କରିବେ ବ୍ୟବହାର। ନିର୍ବାଚନ କମିଶନଙ୍କ ନିଷ୍ପତ୍ତି, ବିକଳ୍ପ ଖୋଜୁଛନ୍ତି ଠାକରେ ଟିମ୍। ଏପଟେ ଦିଲ୍ଲୀ ମେୟର ନିର୍ବାଚନରେ ଭୋଟ ଦେଇପାରିବେନି ମନୋନୀତ ସଦସ୍ୟ। ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ବ୍ୟାକଫୁଟ୍ରେ ବିଜେପି।
यहाँ पर हम देख सकते हैं कि
ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ। କରାଚି ପୋଲିସ ହେଡକ୍ୱାର୍ଟରରେ ପଶିଗଲେ ଆତଙ୍କୀ। ଆଖିବୁଜା ଗୁଳିଚାଳନା, 4ରୁ ଅଧିକ ପୋଲିସ ଗୁରୁତର। 4 ଘଣ୍ଟାର ଅପରେସନ ପରେ ସ୍ଥିତି ନିୟନ୍ତ୍ରଣ। ପୁରା ବିଲ୍ଡିଂକୁ ଖାଲି କଲା ସେନା। ଆକ୍ରମଣ ପଛରେ କାହାର ହାତ ଅସ୍ପଷ୍ଟ। ଆସୁଛନ୍ତି ବିଦେଶୀ ଅତିଥି। ଆଜି ଭାରତରେ ପହଞ୍ଚିବେ ଆଉ 12 ବିରଳ ଚିତା। C-17 ପରିବହନ ବିମାନରେ ଆସିବେ ବାଘ। ବାୟୁସେନା ହେଲିକପ୍ଟରରେ ଯିବେ କୁନୋ ପାର୍କ। ଚିତାଙ୍କ ମଧ୍ୟରେ 7 ଅଣ୍ଡିରା ଓ 5 ମାଇ। 10ଟି କ୍ୱାରେଣ୍ଟାଇନ୍ ଏନକ୍ଲୋଜର ପ୍ରତିଷ୍ଠା। ଆଜି ପବିତ୍ର ମହାଶିବରାତ୍ରି। ଚଳଚଞ୍ଚଳ ଶୈବପୀଠ ଲିଙ୍ଗରାଜ ମନ୍ଦିରରେ ଭୋରରୁ ନୀତିକାନ୍ତି। ରାତି 10ଟାରେ ଉଠିବ ମହାଦୀପ। ପୁରୀ ଲୋକନାଥ ମନ୍ଦିରରେ ମଧ୍ୟ ରାତିରେ ହରିହର ଭେଟ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନନ୍ଦିଘୋଷ ଟିଭି ଓ ସକାଳ ତରଫରୁ ହର ହର ମହାଦେବ ଚିତ୍ରାଙ୍କନ ପ୍ରତିଯୋଗିତା। ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ, ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ। ପ୍ରଥମ ଦିନରେ 263 ରନ୍ରେ ଅଲ୍ ଆଉଟ୍ ହେଲା ଟିମ୍ କଙ୍ଗାରୁ। ଆଜି ଦ୍ୱିତୀୟ ଦିନରେ ଖେଳ ଆରମ୍ଭ କରିବ ଭାରତ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 21 ରନ୍ କରିଛନ୍ତି ରୋହିତ ବ୍ରିଗେଡ୍।